ମୋର ସଜନ ମଣ୍ଡଳୀ, ରାଜା ନଳ ଚିନ୍ତା କଲେ, କହିଲେ ପକ୍ଷୀଟାକୁ ମାରିଦେଲେ
ହଁ। ହଁ। ହଁ।
କିଛି ଲାଭ ନାହିଁ।
ସୌନ୍ଦର୍ଯ୍ୟ ନଷ୍ଟ ହବ।
ମାରିଦେଲେ କଣ ଗୋଟେ ମୃତ ଶବଟାକୁ ନେଲେ ଗୋଟେ ଜାଗା ରଖିଲେ ସୁନ୍ଦର ଦେଖାଯିବ?
ହଁ। ନାଇଁ।
କହିଲେ ନା, ୟାକୁ ଜୀବିତ ଧରିକି ନବାକୁ ପଡିବ।
ହଁ। ବାସ୍ ପଡ଼ିବ।
ରାଜବାଟୀରେ ରଖିଲେ ମୋ ରାଜବାଟୀର ସୌନ୍ଦର୍ଯ୍ୟଟା ଆଉ ଟିକେ ବଢିଯିବ।
ହଁ। ବଢିବ, ବଢିବାକୁ ନେଇ ରଖିଲେ।
ମନ ଭିତରେ ଚିନ୍ତା କରି ସେଦିନ ରାଜା ନଳ ରାଜକୀୟ ପୋଷାକକୁ ବାପା ବାହାର କରିଦେଲେ ବା ଉତାରି ଦେଲେ।
ହଁ। ହଁ। ଖୋଲି ବାସ୍।
ଶରୀରଟାକୁ
ହଁ।
ଛୋଟ କରିଦେଲେ।
ପରେ
ପିଲାମାନେ ପକ୍ଷୀ ଧରିବା ସମୟରେ ବା ନୂଆ ବୋହୂଟିଏ ଲୋ ମା ମାନେ ଘରକୁ ନୂଆ କରି ଆସିଛି, ଚାଲିବା ସମୟରେ ଯେମିତି ପାଦକୁ ଚାପି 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 ଚାଲେ, ରାଜା ନଳ ସେମିତି ଚାଲିଲେ।
ହଁ। ହଁ। ବାସ୍ ଆଜ୍ଞା ହଁ। ବାସ୍।
କହିଲେ ହଂସଟାକୁ ଆଜି ଧରିବାକୁ ପଡ଼ିବ। ହଂସଟାକୁ ଧରିବି ଯେ ହେଲେ ଗୋଟେ ହାତରେ ଯଦି ହଂସକୁ ଧରେ ହଂସଟା ଉଡ଼ିକି ଚାଲିଯିବ।
ହଁ। ହଁ। ଚାଲିଯିବ।
କଣ କଲେ ରାଜା ନା ହାତ ଦିଟାଟାକୁ ସମାନ ଭାବରେ ରଖିଲେ।
ବାସ୍। ହଁ। ବାସ୍।
ସମାନ ଭାବରେ ରଖି ହଂସଟି ଆଜ୍ଞା ପୁଷ୍କରିଣୀ ତଟ ଦେଶରେ ଛିଡା ହେଇକି ନିଦ ହେଇଯାଇଛି।
ହଁ।
ଧୀରେ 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 ଯାଇ ହଂସଟାକୁ ଧରି ପକେଇଲେ। ହେ କହିଲେ କ କ କ କ କ କ କ କ। ଆରେ ଏଇଟା କଣ ହଂସ କ କ କ ହଉଛି?
ହସ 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 ଧରିଛି।
ଧରିଛ ହଂସ? ଏଇଟା ଏମିତି କାହିଁ ହଉଛ?
ଏଇଟା ହଂସ ତା ଲାଞ୍ଜ ହଲ।
ଲାଞ୍ଜ ହଲ ହଲ କରୁଛି।
ହଁ।
ତେଣୁ ହେ ମୋର ସଜନ ମଣ୍ଡଳୀ, ହଂସଟାକୁ ଯେତେବେଳେ ଧରି ପକେଇଲେ ହଂସର ନିଦ ଭାଙ୍ଗିଗଲା।
ଆଜ୍ଞା। ହେଇଗଲା।
ନିଦ ଭାଙ୍ଗିଲା ବେଳକୁ ହଂସ ଦେଖୁଛନ୍ତି ମୁଁ ରାଜାଙ୍କର ବାହୁବନ୍ଧନରେ ବନ୍ଧା, କେମିତି ଖସିବି ମୁଁ ଏଇ ରାଜାଙ୍କ କବଳରୁ? କହୁଛନ୍ତି ହେ ରାଜା, ମୋତେ କାହିଁକି ଆପଣ ଧରିଛନ୍ତି? ମୋତେ ଆପଣ ଛାଡ଼ି ଦିଅନ୍ତୁ।
ଆଜ୍ଞା।
ମୋତେ ଧରିକି ଲାଭ କ'ଣ ଅଛି? ମୋତେ ଧରିକି କିଛି ଆପଣଙ୍କର ଲାଭ ଅଛି? ମୋ ଦେହଟା ସାରା କ'ଣ ସୁବର୍ଣ୍ଣ? ମୋର ଶରୀରରେ ଟିକିଏ ଟିକେ କୋଉଠି ସ୍ୱର୍ଣ୍ଣ ଲାଗିଛି ବା ସୁବର୍ଣ୍ଣ ଲାଗିଛି?
ଆଜ୍ଞା।
ମୋତେ ଧରିକି ଆପଣଙ୍କର ଲାଭ କ'ଣ ହବ? ଆପଣଙ୍କ ରାଜବାଟରେ କ'ଣ କିଛି ଅଭାବ ଅଛି?
ନାଇଁ।
ଆପଣଙ୍କର ଧନ ସମ୍ପତ୍ତିର ଅଭାବ ଅଛି? ଆପଣଙ୍କର ଟଙ୍କା ପଇସାର ଅଛି ଅଭାବ? ତାହେଲେ ମୋତେ କାହିଁକି ଧରିଛନ୍ତି?
ଧରିଲେ।
ଆଉ ଗୋଟିଏ ପଦ ଶ୍ରୀହର୍ଷ କହିଲେ, କହୁଛନ୍ତି ଆପଣମାନଙ୍କର ହଂସ। ହଂସ କ'ଣ କହିଲା?
କହିଲା।
କହିଲେ ପୟୋଧି ଲକ୍ଷ୍ମୀ ମୁସିକାଳି ପଲ୍ୱଳ ରିରଙ୍ଗ ସୁହଂସୀ କଳନାଦ ସାଦରଂ ସତତ୍ର ଚିତ୍ରଂ ବିଚରନ୍ତି ମନ୍ତିକେ ଇଏ ହିରଣ୍ମୟ ହଂସ ମବୋଧି ନୈଷଧ। କହିଲେ ହେ ରାଜା, କିଛି ମାତ୍ର ସୁବର୍ଣ୍ଣର ଛିଟା ମୋ ପକ୍ଷୀରେ ଲାଗିଛି, ମୁଁ ତ ସମ୍ପୂର୍ଣ୍ଣ ଭାବରେ ସୁବର୍ଣ୍ଣର ହଂସ ନୁହେଁ ନା, ତେଣୁ ଆପଣ ମୋତେ ଧରିଲେ ଏ କିଛି ସୁବର୍ଣ୍ଣରେ ଆପଣଙ୍କ ରାଜବାଟୀରେ କ'ଣ ଲକ୍ଷ୍ମୀ ଉଦୟ ହେବେ କି?
ହଁ। ଲାଗିଛି। ନାଇଁ। ହଁ। ବାସ୍। କି?
ତେଣୁ ହେ ରାଜା, ଆପଣ ମୋତେ କାହିଁକି ଧରିଛନ୍ତି?
ହଁ। ବାସ୍।
ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ହଂସ ରାଜାଙ୍କୁ କହୁଛନ୍ତି, ହେ ରାଜା, ମୁଁ ଏକ ପୁତ୍ରା ଜନନୀ, ମୋ ମାର ମୁଁ ଗୋଟିଏ ବୋଲି ପୁଅ, ଘରେ ମୋର ନୂଆ କରି ସ୍ତ୍ରୀଟିଏ ଅଣ୍ଡା ଦେଇଛି, ଉଷୁମରେ ବସିଛି, ଆସିଥିଲି ସାଙ୍ଗସାଥି ମେଳରେ, କିଛି ଆହାର ନେଲେ ମୋ ପିଲାମାନଙ୍କ ମୁଖରେ, ମୋ ସ୍ତ୍ରୀ ମୁଖରେ, ମୋ ମା ମୁଖରେ ଦବା ପାଇଁ ଆସିଥିଲି।
ହଁ। ହଁ। ରାଜା। ମଦେଇ ପୁତ୍ର। ବାସ୍। ହଁ। ବସିଛି। ପଦ୍ମ। ବାସ୍।
ହେଲେ ରାଜା, ଆପଣ ଯଦି ମୋତେ ଧରି ଦେଇଛନ୍ତି, ମୋ ମା ପାଖକୁ ମୁଁ ନ ଯାଏ, ମୋ ମା ମୋତେ ନ ଦେଖି ପାଗେଳି ହେଇଯିବ, ମୋ ମା ମୋତେ ଝୁରି ଝୁରି ମରିଯିବ।
ହଁ। ଆହା। ନଯାଏ। ହଁ। ହେଇଯିବ।
ହେ ରାଜା, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ରାଜା। ଛାଡ଼ି ଦିଅନ୍ତୁ।
ହାତକୁ ଯୋଡ଼ିଦେଲା ହଂସ ସେଦିନ ରାଜାଙ୍କ ନିକଟରେ ଆଜ୍ଞା। କହିଲା ରାଜା, ଗୋଟେ ମା କେବେ ଗୋଟେ ପୁଅ ବିନା ବଞ୍ଚି ପାରିବନି, କି ଗୋଟେ ପୁଅ କେବେ ଗୋଟେ ମା ବିନା ବଞ୍ଚି ପାରିବନି।
ରାଜା। ନାଇଁ। ନାଇଁ।
ମୋ ମାର ମୁଁ ହେଉଛି ଗୋଟିଏ ବୋଲି ପୁଅ।
ମଦେଇକ ପୁତ୍ର।
କହିଲେ ମଦୈକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତ ବରଟା ସ୍ମରସିନୀ ଗତିସ୍ତୟରେ ସଜନସ୍ତ ମର୍ଦୟ ଋଣ ବିଧାତାಂ କରୁଣାରୁଣାଧୀନ।
ତପସ୍ୱିନୀ।
କହିଲା ହେ ରାଜା, ମଦୈକ ପୁତ୍ରା ଜନନୀ ଜରାତୁରା, ମୋ ମାର ମୁଁ ଗୋଟିଏ ପୁଅ।
ରାଜା। ହଁ। ପୁଅ।
ମତେ ଛାଡ଼ି ଦିଅ ରାଜା, ମତେ ଛାଡ଼ି ଦିଅ।
ରାଜା, ଛାଡ଼ିଦିଅ।
ସାଙ୍ଗସାଥି ମାନେ ମୋର ଉଡ଼ି ଉଡ଼ି ଚାଲିଗଲେଣି ରାଜା।
ମୋ ମା,
ମୋ ମା ମତେ ନ ଦେଖି ପଚାରିବ, ହଇରେ ପୁଅ,
ଆରେ ପିଲେ, ତମେ ତ ଆସିଲ,
ତମେ ମାନେ ତ ଆସିଲ, ମୋ ପୁଅ କାଇଁ?
କାଇଁ?
ଯଦି ମୋ ମା ମତେ ନ ଦେଖିବ, କାନ୍ଦି କାନ୍ଦି ଝୁରି ଝୁରି ମରିଯିବ ରାଜା। ଛାଡ଼ି ଦିଅ ରାଜା, ମୋ ବିନା ମୋ ମା କେମିତି ବଞ୍ଚିବ? ମାର ସ୍ନେହ, ମାର ଆଦର, ମାର ମମତା କିଏ ସେ ଦେବ? ଜଗତରେ ମା ଭଳି କିଏ ହେବ ଲୋ ମା? ଆଜି ହଂସ କହୁଛି, ରାଜା, ଜଗତରେ ମା ଭଳି କେହି ହେଇପାରିବେ ନାହିଁ।
ରାଜା, ନାଇଁ ନାଇଁ।
ଆପଣ ମାନଙ୍କର ଡକ୍ଟର ମାୟାଧର ମାନସିଂହ ଗୋଟିଏ ପଦ କଲମ କଲେ।
କଣ କହିଲେ?
କଲେ, କହ ଜଗତରେ କିଏ ମା ଭଳି?
କହ ଜଗତରେ କିଏ ମା ଭଳି?
ମା ସିନା ସହେ
ଅଳିଅର ଦଳି, ମା ସିନା ସହେ ଅଳିଅର ଦଳି,
ଆଉ ମାର ସ୍ନେହ, ମାର ଆଦର,
ମାର ସ୍ନେହ, ମାର ଆଦର,
ଆଉ ତା କୋମଳ ଡାକ ଲାଗଇ
ମଧୁର, ତା କୋମଳ ଡାକ ଲାଗଇ ମଧୁର,
ମା ଦେଖିଦେଲେ ପୁଅ ସୁଖା ମୁହଁ,
ମା ଦେଖିଦେଲେ ପୁଅ ସୁଖା ମୁହଁ,
ଆଉ ମାର ଆଖିରେ
ଝରି ପଡ଼େ ଲୁହ, ମାର ଆଖିରୁ ଝରି ପଡ଼େ ଲୁହ।
ହଂସ କହୁଛି, ହେ ରାଜା, ଜଗତରେ ମା ଭଳି କିଏ ହବ ଲୋ ମା?
ମୋ ମା ଖୋଜି ଖୋଜି ମରିଯିବ ନା।
ମାର ସ୍ନେହ, ମାର ଆଦର, ମାର ମମତା କିଏ ଦେବ ଲୋ ମା?
କିଏ ଦବ?
ପୁଅର ଶୁଖିଲା ମୁହଁ ଦେଖିଲେ ମା ହିଁ କେବଳ ଜାଣିପାରିବ ମୋ ପୁଅର ମୁହଁ କାହିଁକି ଶୁଖିଲା ପଡ଼ିଛି।
ଜାଣିବ, ଜାଣିବ।
କହିଲା, ଧନରେ, ପୁଅ ଯେତେ ଖାଇଥାଉ ବାପା, ମା କେବେ କହିବନି ମୋ ପୁଅ ଖାଇଛି ବୋଲି, କାହିଁକି ନା ସିଏ ହଉଛି ମା।
ହଁ ହଁ। ଖାଇଥାଉ, ମା, ମା।
ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମା, ଲକ୍ଷ୍ମୀ ସ୍ୱରୂପିଣୀ ମା, ଗର୍ଭଧାରିଣୀ ମା ଜାଣିଛି ତା ପୁଅର ମୁହଁ ଆଜି କାହିଁକି ଶୁଖି ଯାଇଛି। ଆପଣ ମାନଙ୍କର ଗାୟକ ଗଣେଶ ସଂକୀର୍ତ୍ତନ ଭାଗବତ ପ୍ରଧାନ ଗୋଟିଏ ପଦ ଆଜ୍ଞା କଲମ କଲେ।
କଣ କହିଲେ?
କହିଲା, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମୋ ମା କହୁଥିବ
ଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ଇଏ ମା ପୁଅ ଖାଇବା ମାଗିଲେ ଭାରିଦା କହିବ ଉଠୁ ଉଠୁ ଯା,
ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା।
ଉଠୁ ଯା ଯା। କେତେ ପୁଅ ଖାଇଥାଉ ଲୋ ମା, ମା କେବେ କହିବନି ମୋ ପୁଅ ଖାଇଛି ବୋଲି।
ହଁ, ଖାଇଛି।
ଆପଣ ତାକୁ ଖାଇବାକୁ ଦେବା ସମୟରେ ପୁଅ ଯଦି ନ ଖାଏ, ନାନା ବାଇଆ ଗୀତ ଗାଇ ମୋ ମା ମାନେ ତାକୁ ଅଧିକ ଖୁଆଇ ଦିଅନ୍ତି, ମୋ ପୁଅକୁ ଭୋକ ହେବ।
ହଁ ହଁ ହଁ
ଖାଇଦେଇ ପୁଅ ଦାଣ୍ଡକୁ ଯାଇଥିବ ଖେଳିବାକୁ, ଫେରିଲା ବେଳକୁ ମୋ ମା ଯଦି ଖାଇ ବସିଥିବେ, ପୁଅ ସେଇ ରାସ୍ତା ଦେଇ ଯାଉଥିବ ଲୋ ମା, ମାର ମନ ବୁଝିବନି।
ହଁ, ବୁଝିବନି।
ମା କହିବ, ଧନରେ, ଖେଳି ଖେଳି ଆସିଲୁଣୁ, ଭୋକ ଲାଗିବଣି ରେ ଧନ, କେତେବେଳୁ ଖାଇଥିଲୁ, ଆସେ ଆଉ ଯୋଡ଼ି ଖାଇଦେ।
ଧନ, ହଁ ହଁ, ଆଉ ଟିକେ ଖାଇଦେ ଖାଇଦେ।
ଏ ମା, ସିଏ ମାର ମନ, ମା ପୁଅର ସମ୍ପର୍କ।
ହଁ ହଁ, ମାର ମମତା ସିଏ
ମାର ମୁହଁ ଦେଖିଲେ, ପୁଅର ମୁହଁ ଦେଖିଲେ ମା ବୁଝିପାରେ ମୋ ପୁଅର ମୁହଁଟା ଆଜି କାହିଁକି ଶୁଖିଲା ପଡ଼ିଛି।
ବୁଝିପାରେ। ଆଜି ହସ
ଛୋଟିଆ ଶବଦ ଗଭୀରତା ଭେଦ,
ହଂସ କହୁଛି, ରାଜା, ମତେ ମୋ ମା ପାଖକୁ ଯିବାକୁ ଦିଅ ରାଜା,
ଗୋଟିଏ ଅକ୍ଷରେ ସେ ତ ପଞ୍ଚମ ବେଦ।
କେମିତି ମୋ ମା ବିନା ବଞ୍ଚିବି ରାଜା?
ମା ଏକ ଏମିତିକା
ଆ
କୁହୁକ ଶବଦ ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ରାଜା, ମୋ ମା ବିନା ମୁଁ ବଞ୍ଚି ପାରିବିନି ରାଜା।
ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ,
ଛୋଟିଆ ଶବଦ ଗଭୀରତା ଭେଦ,
ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ହେ ରାଜା,
ମମତା ରଙ୍ଗରେ ରଙ୍ଗା ମାର ପଣତ, ମୋ ମନ ମନ୍ଦିରେ ସେ ତ ପବିତ୍ର ନେତ, ମୋ ମନ ମନ୍ଦିରେ ସେ ତ ପବିତ୍ର ନେତ।
ଛାଡ଼ିଦିଅ ରାଜା।
ମୋଠରେ ମା ଡାକ ପ୍ରଥମ ସଙ୍ଗୀତ, ସଙ୍ଗୀତର ସୁରେ ସୁରେ ଝରେ ଅମୃତ, ସଙ୍ଗୀତର ସୁରେ ସୁରେ ଝରେ ଅମୃତ। ମା ଡାକ ମୋର ଅଝଟ ଓଙ୍କାର, ମା ଡାକ ମୋର ଅଝଟ ଓଙ୍କାର, ଝଙ୍କାରରେ ଯାଏ ଦୂରେ ଲକ୍ଷେ ବିପଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ
ଆଖିରେ ନିଦ।
ମାର ସିନ୍ଦୁରେ ଲେଖା ଜୀବନ ଚାଳିଶା, ଦୟା କୃପା କରୁଣାର ଏ ପରିଭାଷା, ଦୟା କୃପା କରୁଣାର ଏ ପରିଭାଷା। ମା ଦରଶନେ ମିଳେ ନିରାଶାରେ ଆଶା, ଏ ମନରେ ଭରି ଯାଏ ବଞ୍ଚିବା ନିଶା, ଏ ମନରେ ଭରି ଯାଏ ବଞ୍ଚିବା ନିଶା। ମା ଡାକ ମୋର ଏକାକ୍ଷର ମନ୍ତ୍ର, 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 ଜପି ଦେଲେ ଝରି ପଡ଼େ ସ୍ୱର୍ଗ ସମ୍ପଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ କୁହୁକ ଶବଦ ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ହଂସ କହୁଛି, ରାଜା, ମା ପୁଅର ସମ୍ପର୍କ ତମେ ବା କେମିତି ବୁଝିବ ରାଜା?
ରାଜା, ରାଜା,
ମତେ ନ ଦେଖି ମୋ ମା ପାଗେଳି ହେଇଯିବ।
ହେଇଯିବ, ହେଇଯିବ।
ମୋ ମା ବିନା ମୁଁ ବଞ୍ଚେଇ ପାରିବିନି ରାଜା। ଏ ମା, ପୁଅ ଯଦି ବାହାରକୁ ଯାଇଥିଲ ମା, ଭଲ ଜିନିଷ ଦେଖିଲେ ମା ଲୁଚେଇକି ଥୋଇଥିବ, କାନିରେ ସାତ ଗଠି ପକେଇ ବାନ୍ଧିକି ରଖିଥିବ।
ମା, ହଁ ହଁ, ରଖିଥିବ।
କାହିଁକି ଲୋ ମା ଜାଣିଛ?
କାହିଁକି?
ଭାଗବତ ପ୍ରଧାନ କହିଲେ, ଭଲ ଜିନିଷଟା ଦେଖିଲା ଜନନୀ କାନିରେ ବାନ୍ଧିକି ରଖିଥିବ,
ହଁ ହଁ,